ଜୟ ଜଗନ୍ନାଥ। କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବୁଟ ଡାଲିରେ ପଲଉ ଆଜି ବନେଇବା। ରେସିପି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସୁଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ। ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ ଥିଲେ ଫଲୋ ତ ନିଶ୍ଚିତ କରନ୍ତୁ। ବୁଟ ଡାଲି ପଲଉ ଆପଣ ଯଦି ଗୋଟେ ପ୍ଲେଟ୍ ଖାଇବେ, ଦିନ ଯାକ ଆପଣଙ୍କୁ ଭୋକ ଲାଗିବ ନା। ପୁରା ହେଲ୍ଦି ଅଛି। ରେସିପିଟା ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ବନେଇବା ବୁଟ ଡାଲି ପଲଉ। ପଲଉ ବନେଇବା ପାଇଁ ଫାଷ୍ଟ ନେବା ଆମେ ପ୍ୟାନ୍, ଗ୍ୟାସ୍ରେ ବସେଇବା। 3-4 ଚାମଚ ଦେଇଦେବା ଆମେ ତେଲ। ତେଲ ଯେମିତି ଟିକେ ଗରମ ହେଇଯିବ, ଗୋଟା ମସଲା ଦେଇଦେବା। ଜିରା, ଡାଲଚିନି, ଗୁଜୁରାତି, ଅଳେଇଚ, ବଡ଼ ଅଳେଇଚ, ଦେଖନ୍ତୁ ଗୋଲମରିଚ, ଷ୍ଟାର ଫୁଲ ଆଉ ଗୁଜୁରାତି ସବୁ ଏମିତି ଦେଇଦେବା। ସବୁ ଦେଲା ପରେ ଭଲ ଭାବରେ ତେଲ ସହିତ ଯେମିତି ମସଲାଟା ମିଶିଯିବ ଆଉ ସବୁ ଗୋଟା ମସଲାର ବାସ୍ନା ଯେମିତି ତେଲ ଦେହରେ ଚାଲି ଆସିବ, ଟିକେ ନାକୁ ଜଷ୍ଟ ଆମେ ଏପଟ ସେପଟ କରି ଭାଜିବା। ଗ୍ୟାସ୍ ଫ୍ଲେମ୍ ଲୋ ରଖିଥିବେ, ହାଇ ରଖିବା ନାହିଁ। ତାପରେ ଆମେ ପିଆଜ ଦେଇଦେବା। ପିଆଜ ଦେଖନ୍ତୁ, 2ଟା ପିଆଜ ଯାହାକୁ ପତଳା ସାଇଜ୍ରେ ମୁଁ ଲମ୍ବା ସାଇଜ୍ରେ କାଟି ଦେଇଛି, 2ଟା ପିଆଜ ଦେଇଦେବା। ପିଆଜକୁ ଭାଜିବା, ଯେମିତି ଏପଟ ସେପଟ କରି ଭାଜିବା, ଯେମିତି ଟିକେ ବ୍ରାଉନ୍ କଲର୍ ଚାଲି ଆସିବ, ପିଆଜର କଞ୍ଚା ଅଂଶ ପଳେଇବ ଆଉ ବ୍ରାଉନ୍ କଲର୍ ଚାଲି ଆସିବ। ଏଇ ଟାଇମ୍ରେ ଆମେ ଟିକେ ନାକୁ କାଟିଥିବା ଛୋଟ ଛୋଟ ସାଇଜ୍ରେ କଞ୍ଚା ଲଙ୍କା ଟିକେ ଦେଇଦେବା। ବହୁତ ବଢ଼ିଆ ବାସ୍ନା ଆସିବ ପଲଉରେ। କଞ୍ଚା ଲଙ୍କା ଟିକେ ଦେଇଦେବେ। ଆପଣ ରାଗ ଯଦି ଖାଆନ୍ତି ନାହିଁ, କମ୍ ବି କରିପାରିବେ। ଟିକେ ଦେଇଦେବା। ଅଦା ରସୁଣ ପେଷ୍ଟ ଦେବା ଗୋଟେ ଚାମଚ। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଆମର ଯେମିତି ମସଲା ସହିତ କଷିବେ, ଭଲସେ କଷି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଅଦା ରସୁଣ ପୁରା କଷି ହେଇଗଲାଣି। ବାସ୍ନା ଯେମିତି ଚାଲି ଆସିବ, ଭଲ ଭାବରେ ବାସ୍ନା ପଳେଇବା, ଭଲସେ ପଳେଇ ଆସିବ। ଦେଖନ୍ତୁ କେତେ ବଢ଼ିଆ ଲାଗିବ। ତାପରେ ଦହି ଦେଇଦେବା, ବସା ଦହି, 3-4 ଚାମଚ ବସା ଦହି ତାକୁ ଦେଇଦେବା। ଯେତେବେଳେ ବସା ଦହି ଦେବା, ଗ୍ୟାସ୍ ଫ୍ଲେମ୍ ଲୋ କରିଦେବା। ଲୋ କଲା ପରେ ଟିକେ ନାକୁ ସେ ପାଣି ବାଉଲେ ଟିକେ ଥିବ, ଆପଣ ପାଣି ଦେଇକି ଦହିକି ଦେଇଦେବା। ଦହି କାଳେ ଫାଟିଯିବ, ସେଥିପାଇଁ ହାଇ ଫ୍ଲେମ୍ ଦେବା ନାହିଁ। ଗ୍ୟାସ୍ ଫ୍ଲେମ୍ ଲୋ କରିଦେବେ, ନହେଲେ ଗ୍ୟାସ୍ ବନ୍ଦ କରିଦେବେ। ଦେଇ କଷିଲା ପରେ ଭଲସେ କଷି ହେଇଯିବ। ତାପରେ ଟିକେ ଲଙ୍କା ପାଉଡ଼ର ଦେବା। ଆପଣ ସ୍ୱାଦ ଅନୁସାରେ ଦେଖି ଦେଇପାରିବେ। ଲଙ୍କା ପାଉଡ଼ର ଟିକେ, ହଳଦୀ ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ, ଧନିଆ ପାଉଡ଼ର ଟିକେ ଆଉ ଟିକେ ଗରମ ମସଲା, ଏତିକ ଦେଇକି ଭଲସେ କଷିବା। ଭଲସେ ଏମିତି ଗୋଳେଇକି କଷିବା। Gas flame low to medium ରଖିଥିବେ। ତାପରେ ଦେଖନ୍ତୁ, 2-3 ଘଣ୍ଟା ମୁଁ ବୁଟ ଡାଲି ଯାହାକୁ ମୁଁ ବତୁରେଇ ଦେଇଥିଲି, ବୁଟ ଡାଲି ଭଲସେ ଧୋଇକି ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ରଖିଦେଇଥିଲି। ସେଇ ଡାଲି ଯେମିତି ଭାଙ୍ଗି ଯାଉଛି, କେତେ ସଫ୍ଟ ହେଇଯାଇଛି, ବତୁରି ଯାଇଛି, ଯେମିତି ଫୁଲି ଯାଇଛି, ଗୋଟା ଗୋଟା ଦେଖାହେଉଥିବ। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଡାଲି। ସେଇ ଡାଲିକି ଆମେ ଦେଇଦେବା। ଡାଲିକି ଦେଇକି ଟିକେ କଷିଦେବା। ଟିକେ ଏପଟ ସେପଟ କଷିକି କଭର ସାହାଯ୍ୟରେ ଆପଣ ଘୋଡ଼େଇ ଦେବେ। କଭର ସାହାଯ୍ୟରେ ଘୋଡ଼େଇ ଦେଲେ ଡାଲି ମାନେ ସିଝିଯିବ ଆଉ ମସଲା ସହିତ ଭଲ ଭାବରେ ମିଶିଯିବ, ଯାହାଫଳରେ ପୁରା ସଫ୍ଟ ହେଇଯିବ ଡାଲି। ଆମକୁ ପଲଉ ବନେଇବାରେ ବହୁତ ସାହାଯ୍ୟ ହେଇଯିବ। ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ଲୁଣ ଦେଇକି ଭଲସେ ଆମେ କଷିଦେବା। କଷି ଦେଇକି କଭର ସାହାଯ୍ୟରେ ଭଲସେ ଘୋଡ଼େଇ ଦେବା। ଟିକେ କଭର ସାହାଯ୍ୟରେ ଦେଖନ୍ତୁ ଘୋଡ଼େଇ ଦେବା। 5 ମିନିଟ୍ ମାତ୍ର କଭର ସାହାଯ୍ୟରେ ଘୋଡ଼େଇ ଦେବେ। 5 ମିନିଟ୍ କଭର ସାହାଯ୍ୟରେ ଘୋଡ଼େଇଲା ପରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି ଆଉ ପୁରା ନରମ ହେଇଯାଇଛି। ଏଇ ଟାଇମ୍ରେ ଯେଉଁ ଗିନାରେ ଆମେ ଦେଖିଦେଲେ ବୁଟ ଡାଲି ଚାଉଳ ଦେବା, ସେଇ ଗିନାରେ ଅଧ ଗିନା ମୁଁ ବୁଟ ଡାଲି ଦେଇଥିଲି ଆଉ ସେଇ ଗିନାରେ ଗୋଟାଏ ଗିନା, ଗୋଟେ କପ୍ ଦେଇଥିଲି ମୁଁ ଚାଉଳ। ଚାଉଳକୁ ଯାହାକି ମୁଁ ଘଣ୍ଟାଏ, ଗୋଟାଏ ଘଣ୍ଟା ପୁରା ବତୁରେଇଥିଲି। ସେଇ ଚାଉଳରେ ଦେଖନ୍ତୁ, ଏଇ କପ୍ରେ ମୁଁ ଚାଉଳ ଦେଇଥିଲି। ଯେଉଁ କପ୍ରେ ମୁଁ ଘଣ୍ଟାଏ ବତୁରେଇଥିଲି ଚାଉଳ, ସେଇ କପ୍ରେ ଦେଢ଼ କପ୍ ଦେବା ପାଣି। ଗୋଟେ କପ୍ ଦେବା ଫାଷ୍ଟ ଆଉ ଅଧା କପ୍। ଯଦି ଆପଣ ଅଧ ଘଣ୍ଟା ବତୁରେଇଥିବେ ଚାଉଳ, ତାହେଲେ ଗୋଟେ କପ୍ ଚାଉଳରେ 2 କପ୍ ପାଣି ଦେବା। ଯେତିକି ଚାଉଳ ତା ଡବଲ୍ ପାଣି ଦେବା। କିନ୍ତୁ ଯେହେତୁ ମୁଁ ଚାଉଳଟାକୁ ଭଲ ଭାବରେ ବତୁରେଇଥିଲି, ବହୁତ ଘଣ୍ଟାଏ ବତୁରେଇଥିଲି, ସେଥିପାଇଁ କି ମୁଁ ଚାଉଳ ଅଧ କପ୍ ପାଣି ଆହୁରି ବନ୍ଦ କାଟି ଦେଇଥିଲି। ତାପରେ କଭର ସାହାଯ୍ୟରେ ଘୋଡ଼େଇ ଦେବା। କଭର ସାହାଯ୍ୟରେ ଘୋଡ଼େଇବା, ଯେମିତି ମାନେ ଫୁଟିଯିବ, ଡାଲି ସହିତ ଗବ ଗବ ହେଇ ଫୁଟିବ। ଏଇ ଟାଇମ୍ରେ ଚାଉଳ ଦେଇଦେବା। ଚାଉଳ ଦେଖନ୍ତୁ କେତେ ସଫ୍ଟ ଅଛି ଆଉ ପୁରା ଲମ୍ବା ଚାଉଳ। ବାସୁମତୀ ଚାଉଳ ଆପଣ ଯଦି ନେବେ ପଲଉ ପାଇଁ, ତାହେଲେ ବହୁତ ଭଲ ଲାଗିବ। ଚାଉଳକୁ ଦେଇଦେବା। ଚାଉଳ ଯେମିତି ଟିକେ ଗାବୁ ଗାବୁ ଚାଉଳ ଆଉ ଡାଲି ସହିତ ମିଶିଯିବ, ଫାଷ୍ଟ ଆମେ ଟିକେ ଘୋଡ଼େଇ ଦେବା। ଗାବୁ ଗାବୁ ହେଇ ଯେମିତି ଫୁଟିଯିବ, ତାପରେ ଗ୍ୟାସ୍ ଫ୍ଲେମ୍ ଆମେ ପୁରା ଲୋ କରିଦେବା। ଦେଖନ୍ତୁ ଭଲସେ ଯେମିତି ଫୁଟିଯିବ, କଭର ସାହାଯ୍ୟରେ ଟିକେ ଘୋଡ଼େଇ ଦେବା, ଯେମିତି ଫୁଟିଯିବ, ତାପରେ ଗ୍ୟାସ୍ ଫ୍ଲେମ୍ ଆମେ ଲୋ କରିଦେବା। ଦେଖନ୍ତୁ ପୁରା ବଢ଼ିଆ ଭାବରେ ଫୁଟିଗଲାଣି, ଗାବୁ ଗାବୁ ହେଇ ଫୁଟିଗଲାଣି। ତାପରେ ଦେଖନ୍ତୁ ଗ୍ୟାସ୍ ଫ୍ଲେମ୍ ଟିକେ ଲୋ କରିଦେବା। ଲୋ କଲା ପରେ ଯେମିତି ସିଝିଯିବ ଆଉ ପରଫେକ୍ଟ ଆମର ପଲଉ ହେଇଯିବ।
ଆପଣ ତ ସବୁ ଟିକନିକ୍ ଦେଖାଉଛି, ଆପଣ ଗୋଟେ ଗୋଟେ ଟିପ୍ସ ଆଉ ଟ୍ରିକ୍ ଫଲୋ କରନ୍ତୁ, ତାପରେ ଆପଣଙ୍କର ପରଫେକ୍ଟ ଆପଣ ରେସିପି ବାହାରିବ। ଦେଖନ୍ତୁ କେତେ ମାନେ ସିଝିଗଲାଣି ଆଉ ବହୁତ ଭଲ ଭାବରେ ହେଇଗଲାଣି। ଏଇ ଟାଇମ୍ରେ ଆମେ ଟିକେ ଲେମ୍ବୁ ଚୁପୁଡ଼ି ଦେଇଦେବା, ଯାହାଫଳରେ ଚାଉଳ ସବୁ ଗୋଟା ସିଝି ଯାଇଥିବ କିନ୍ତୁ ଗୋଟା ଗୋଟା ଖିଲା ଖିଲା ରହିବ ଆଉ କାହା ସହିତ ଚାଉଳ କାହା ସହିତ ମିଶିବ ନାହିଁ। ଦେଖନ୍ତୁ, ଲେମ୍ବୁ ଟିକେ ଫାଳି ଦେଇଦେବା। ତାପରେ ଯେଉଁ ପିଆଜଟା ମୁଁ ଭାଜିଥିଲି, ପିଆଜ ଦେଇଦେବା। ଆପଣ ଚାହିଁଲେ ପୋଦିନା ଦେଇପାରିବେ। ମୁଁ ଧନିଆ ପତ୍ର, କଞ୍ଚା ଲଙ୍କା ଏମିତି ଦେଇଛି। ଏଇ ଟାଇମ୍ରେ ଆପଣ ଚାହିଁଲେ ଗୋଲମରିଚ ଗୁଣ୍ଡ ବି ଆପଣ ଦେଇପାରିବେ। ଯେହେତୁ ମୁଁ କଞ୍ଚା ଲଙ୍କାରେ ସବୁ ଦେଇଛି, ରେସିପି ବନାଉଛି, ଗୋଲମରିଚ ଗୁଣ୍ଡ ଦେଇନାହିଁ। ଦେଖନ୍ତୁ, ସବୁ ଏମିତି ଦେଇଦେବା। ତାପରେ କଭର୍ ସାହାଯ୍ୟରେ ଘୋଡ଼େଇ ଦେବା। କଭର୍ ସାହାଯ୍ୟରେ ମାତ୍ର ପୁରା ଲୋ ଫ୍ଲେମ୍ କରିଦେବେ। 5 ମିନିଟ୍ ମାତ୍ର ଘୋଡ଼େଇ ଦେବେ। 5 ମିନିଟ୍ ପରେ ଆପଣଙ୍କର ପଲଉ ହେଇଯିବ ରେଡ଼ି। ଗୋଟା ଗୋଟା ପୁରା ଖିଲା ଖିଲା ପଲଉ ହେଇଯିବ ରେଡ଼ି। ଏମିତି କଲା ପରେ କଭର୍ ମୁଁ ଘୋଡ଼େଇ ଦେଲି। କଭର୍ ଘୋଡ଼େଇଲା ପରେ 5 ମିନିଟ୍ ପରେ ଦେଖିଲା ବେଳକୁ ପରଫେକ୍ଟ ଆମର ପଲଉ ହେଇଯାଇଛି ରେଡ଼ି। 5-10 ମିନିଟ୍ କଭର୍ ସାହାଯ୍ୟରେ ଘୋଡ଼େଇ ଦେବେ। ତାପରେ କଭର୍ ସାହାଯ୍ୟରେ ଘୋଡ଼ିଲା କାଢ଼ିଲା ପରେ ଦେଖନ୍ତୁ, ଆମର ପଲଉ ହେଇଯାଇଛି, ପରଫେକ୍ଟ ହେଇଯାଇଛି। ପଲଉ ପୁରା ହେଇଯାଇଛି ରେଡ଼ି। ଗୋଟା ଗୋଟା ଖିଲା ଖିଲା ହେଇଯାଇଛି, ସୁନ୍ଦର ଭାବରେ ପଲଉ ହେଇଯାଇଛି। ଆଉ ତା ସହିତ ଆପଣ ରାଇ, ଦହି ରାଇ ଖାଇପାରିବେ, ଚଟଣି ଖାଇପାରିବେ, ନହେଲେ ଡାଲ ଫ୍ରାଏ ବି ବନେଇ ଖାଇପାରିବେ। ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ସବୁ ଚାଉଳ ଗୋଟା ଗୋଟା ଅଛି ଆଉ ସବୁ ଚାଉଳ ଖିଲା ଖିଲା ଅଛି। ବୁଟ ଡାଲି ବି ସବୁ ସିଝି ଯାଇଛି ଆଉ ଗୋଟା ଦେଖାହେଉଛି କିନ୍ତୁ ସିଝି ଯାଇଥିବ। ଆପଣ ଦେଖୁ ସବୁ ଭାଙ୍ଗି ଯାଉଛି ଆଉ ସବୁ ଖିଲା ଖିଲା ଅଛି। କେତେ ସୁନ୍ଦର ଭାବରେ ସଫ୍ଟ ହେଇଯାଇଛି, କେତେ ବଢ଼ିଆ। ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି। ଯାହାକୁ ଆପଣଙ୍କ ହାତ ଦେଖାଉଛି, ପୁରା ଫାଟି ଯାଉଛି ଚାଉଳ, ଚାଉଳ ବି ଭାଙ୍ଗି ଯାଉଛି, ବୁଟ ଡାଲି ବି ଫାଟି ଯାଉଛି। ପୁରା ସଫ୍ଟ ଅଛି କିନ୍ତୁ ବହୁତ ପରଫେକ୍ଟ ହେଇଛି। ରେସିପି ଆପଣଙ୍କୁ କେମିତି ଲାଗିଲା, ଏହାର ଅନୁଭୂତି କମେଣ୍ଟ ମାଧ୍ୟମରେ ସେୟାର କରିବେ। ନୂଆ ରେସିପି ସହିତ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ରହୁଛି, ନମସ୍କାର।